ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଓଡ଼ିଶାରେ ତେଲ ସଙ୍କଟ ଦେଖାଯାଉଛି। ବହୁତ ସାରା ଲୋକ ଗୁଜବ କରୁଛନ୍ତି ଯେ ତେଲ ସଙ୍କଟ ଦେଖାଯିବ ଆଗକୁ, ତ ସେଇଥିପାଇଁ ତେଲ ଆଗୁଆ ଆଣି ରଖିଦିଅନ୍ତୁ। ଆଉ ବହୁତ ସାରା ଆପଣମାନେ ଜାଣିଥିବେ କି ରାଜ୍ୟ ଘରୋଇ ବସ୍ ସଂଘମାନେ ମଧ୍ୟ ଏବେ ହରତାଳ କରିବାକୁ ଷ୍ଟାର୍ଟ କରିଦେଲେଣି, କାରଣ ତେଲର ଅଭାବ ଦେଖାଉଛି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜିନିଷ ମାର୍କ କରିବେ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ମୋଦି ଆନାଉନ୍ସ କରୁଛନ୍ତି ଯେ ଆପଣମାନେ ଏଇସବୁ ଜିନିଷକୁ କଣ୍ଟ୍ରୋଲ ହିସାବରେ ଟିକେ ୟୁଜ୍ କରନ୍ତୁ, ଲୋକ ତା'ର ଭିନ୍ନ ଅର୍ଥ ନେଉଛନ୍ତି। କାରଣ ଆପଣମାନେ ଜାଣିଥିବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତେଲ ରେଟ୍ ପ୍ରାଇସ୍ ଆଉ ବଢ଼ିଛି, କିନ୍ତୁ ଆପଣମାନଙ୍କର ଜାଣିଥିବେ ଇଣ୍ଡିଆରେ ଆମର ତେଲ ଷ୍ଟକ୍ ବହୁତ ମାତ୍ରାରେ ଅଛି। କିନ୍ତୁ ଲୋକ ଏହାର ଭିନ୍ନ ଅର୍ଥ ନେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ସୁନା କିଣିବ ନାହିଁ କିମ୍ବା ଖାଇବା ତେଲ ଆଉ ଯାନବାହନରେ ୟୁଜ୍ କରିବା ତେଲ ଏଗୁଡ଼ାକୁ କଣ୍ଟ୍ରୋଲ ହିସାବରେ ୟୁଜ୍ କରିବ, ଇଭି ଗାଡ଼ି ୟୁଜ୍ କରିବ, ପେଟ୍ରୋଲ ବହୁତ ହି କମ୍ ୟୁଜ୍ କର, ଯେଉଁ ଗାଡ଼ି ଯଦି ୟୁଜ୍ ହେଉନି ସେଗୁଡ଼ାକ ବାରମ୍ବାର ୟୁଜ୍ କରନ୍ତୁ ନାହିଁ। ତ ଏଇସବୁ ଜିନିଷ ଭିନ୍ନ ଅର୍ଥ ଦେଉଛନ୍ତି କ'ଣ ପାଇଁ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି। ପେଟ୍ରୋଲ ପମ୍ପରେ ଯେଉଁମାନେ ଘରୋଇ ପେଟ୍ରୋଲ ଡିଲର ମାନେ ଅଛନ୍ତି, ସେମାନେ ମଧ୍ୟ ନିଜେ କହୁଛନ୍ତି ଯେ ପେଟ୍ରୋଲ ପମ୍ପରେ ଆଦୌ ଭିଡ଼ କରନ୍ତୁ ନାହିଁ। ଆଉ ଏବେ ପେଟ୍ରୋଲ ପମ୍ପରେ ତେଲ ଅଛି ଆଉ ପେଟ୍ରୋଲ ଡିଲରମାନଙ୍କ ପାଖକୁ ମଧ୍ୟ ପେଟ୍ରୋଲ ପହଞ୍ଚୁଛି। ଯେକୌଣସି ତେଲ ହେଉ, ଡିଜେଲ ହେଉ, ପେଟ୍ରୋଲ ହେଉ, ସେମାନଙ୍କ ପାଖରେ ପହଞ୍ଚୁଛି। ତ ଆପଣମାନେ ଜାଣି ରଖନ୍ତୁ, କୃତ୍ରିମ ଅଭାବ ଏଇଟା ଦେଖାଯାଉଛି, ତ ଭୟଭୀତ ହୁଅନ୍ତୁ ନାହିଁ ବୋଲି ସେମାନେ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇଥିରୁ ଗୋଟେ ଜିନିଷ ଜାଣିବାକୁ ରଖିବେ ଯେ ଆମର ଏଇ ଯେଉଁ ସୋସିଆଲ ମିଡ଼ିଆ ଅଧିକ ଭାବରେ ଯେଉଁ ଭାଇରାଲ ଜିନିଷ ଗୁଡ଼ାକ ଆସିଯାଉଛି, ଯାହାଫଳରେ କି ଲୋକମାନେ କୃତ୍ରିମ ଅଭାବ ଦେଖାଉଛନ୍ତି। ଯେଭଳି କି ଏବେ ନ୍ୟୁଜ୍ ଆସିବ କି ନରେନ୍ଦ୍ର ମୋଦି ଏବେ ଆନାଉନ୍ସ କଲେ ତ ଆପଣମାନେ ତେଲ ରଖିଦିଅନ୍ତୁ, ତ ବହୁତ ସାରା ଲୋକ ଏବେ ଯଦି ଆପଣଙ୍କର ଦରକାର 2-3 ଲିଟର, ଆପଣ ଯଦି ସେଇ ଜାଗାରେ ଯାଇକି 4-5 ଲିଟର ଯାଇ କିଣିକି ଧରିକି ଆସିବେ, ତାହେଲେ ସେ ପେଟ୍ରୋଲ ଜଲ୍ଦି ଶେଷ ହେବ ନା। କେବଳ ଆପଣ ଏଇଟା ଭାବୁଛନ୍ତି କି? ଆପଣଙ୍କ ସହିତ ଆହୁରି ବହୁତ ଲୋକ ସେଭଳି ଭାବରେ ଭାବୁଛନ୍ତି। ଏଇଟା ହେଉଛି କୃତ୍ରିମ ଅଭାବ, ଏଇଟାକୁ କୁହାଯାଏ। ଆଉ ତ ଟାଙ୍କି ଡ୍ରାଏ ନ କରିବା ପାଇଁ, ମାନେ ଟାଙ୍କିକୁ ପୁରା ଖାଲି ନ କରିବା ପାଇଁ ଲୋକମାନଙ୍କୁ ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି। ଆପଣମାନେ ନ୍ୟୁଜ୍ ଖୋଲିକି ମଧ୍ୟ ଦେଖିପାରିବେ। ତ ଏଇ କୃତ୍ରିମ ଅଭାବ ଜାଣିଶୁଣିକା ହିଁ ଦେଖାଯାଇଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଅର୍ଥକୁ କହିବା ଅର୍ଥକୁ ସେ ଲୋକମାନେ ଭିନ୍ନ ରୂପ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କୁ ଗୋଟେ ଛୋଟିଆ ମେସେଜ୍ ଥିଲା। ତ ଆପଣମାନେ ଏଭଳି କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ହଁ, ଆଗକୁ ରେଟ୍ ବଢ଼ିପାରେ କିମ୍ବା ଆଗକୁ ଏଭଳି ସଙ୍କଟ ଆସିପାରେ, କାରଣ ଆପଣମାନେ ନିଜେ ଜାଣୁଥିବେ ମିଡ଼ିଲ୍ ଇଷ୍ଟରେ କିଭଳି ଭାବରେ କ୍ରାଇସିସ୍ ଚାଲିଛି। ତ ଆପଣମାନେ ଏଥିରୁ ଗୋଟେ ଜିନିଷ ଭାବିପାରୁଥିବେ ଯେ ରେଟ୍ ଆଉ ବ୍ୟାରେଲ୍ ପିଛା ରେଟ୍ କେତେ ପଡ଼ିଯାଉଛି ତେଲର। ତ ସେଇ ହିସାବରେ ରେଟ୍ ତ ବଢ଼ିବ, ଆଉ ଆମର ଇଣ୍ଡିଆରେ ସେସବୁ ଷ୍ଟକ୍ ଗୁଡ଼ାକ ଆସିଲା ବେଳକୁ ବି ଟାଇମ୍ ଲାଗିଯାଉଛି। ଆପଣମାନଙ୍କୁ କଣ୍ଟ୍ରୋଲ କରିକି ଚଲେଇବାକୁ ସେ କହିଛନ୍ତି, ତ ତା ବୋଲି ଏହା ନୁହେଁ ଯେ ପୁରା ବନ୍ଦ ହେଇଯାଇଛି। ତ ଆପଣମାନେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଆମର ଏଇ ଚ୍ୟାନେଲରେ ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ଆମର ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି କିମ୍ବା ଆପଣମାନଙ୍କୁ ଟେକ୍ ରିଲେଟେଡ୍ ଇନଫର୍ମେସନ୍ ହଉ, ଆମର ଏଇ ଚ୍ୟାନେଲ୍ ଆପଣମାନଙ୍କୁ ମିଳିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।